ଦେଖନ୍ତୁ, ଏଇଠି ଆମର ମଟନ୍ ପାଇଁ ମସଲା ପଡ଼ିଗଲାଣି କଢ଼ାରେ। ମସଲା କଷା ହେବ, ବହୁତ ସମୟ କଷା ହେବ। ଏଠି ମଟନ୍ ଅଛି, ତାପରେ ମଟନ୍ ପଡ଼ିବ। ଯେହେତୁ କାଲି ନ୍ୟୁ ଇୟର୍, ଆଜି ସେଥିପାଇଁ ମାମୁଁ ଘରେ ଆମକୁ ଡାକିଥିଲେ।
କାଲି ବା ଗୁରୁବାର।
ସେଥିପାଇଁ ଆଜି ଫିଷ୍ଟଟା ହେଉଛି। ଇଏ ହେଲେ ସ୍ପେଶାଲ ରୋଷେଇ ଆଜିକାର। କେମିତି କ'ଣ ହେଇଛି ନାହିଁ ତମକୁ ସବୁ କହିବେ, ଦୋଷ ଦେବେ ତମକୁ ସବୁ। ଭଲସେ ରୋଷେଇ କରିବ। ଆଜି ମାମୁଁ ଘର ଫ୍ୟାମିଲି ମିଶିକି ଆମେ ସବୁ ଫିଷ୍ଟ କରୁଛେ। ହେଇସାରୁ, ଆଉ ଟିକେ ସମୟ ପରେ ଆସିକି ଭିଡ଼ିଓ କରିବି। ଆଉ ଚାଲ, ପଳେଇ ଚାଲ ଏଠୁ। ଇଏ ମଟନ୍ ଖାଆନ୍ତିନି, ସେଥିପାଇଁ ଦୂରେଇ ଦୂରେଇ ରହୁଛନ୍ତି। ଦେଖନ୍ତୁ, ଫାଇନାଲି ଆମର ମଟନ୍ ଆସିଗଲା। ଏତିକି କେତେ କିଲୋ ମଟନ୍ ଆପଣମାନେ କମେଣ୍ଟରେ ଅନୁମାନ କରିକି ଜଣେଇବେ। ଏତିକି ସବୁ ମଟନ୍ ରନ୍ଧା ହବ। ଏଠି ମସଲା କଷା ହେଇନି, ଜଷ୍ଟ ଖାଲି ପିଆଜଟା ପଡ଼ିଛି। ଚୁଲି ପାଖରେ ବସିକି ବି ତମକୁ ଥଣ୍ଡା ଲାଗୁଛି।
ଆଉ
ଏଠି ଆଳୁ, ପପେୟା। ପପେୟା ଯେହେତୁ ମଟନରେ ମେନ୍। ଆଉ ମସଲା ଏଠି ହେଇଯାଇଛି। ନୂଆ ବର୍ଷ ସ୍ପେଶିଆଲ ଆଜି ଆମର ମଟନ୍ ହେଉଛି ମାମୁଁ ଘରେ, ସେଥିପାଇଁ ଆମକୁ ଡକା ହେଇଛି, ଆମେ ଆସିଛୁ। ଏଠି ମଟନ୍ ଅଛି, ଦେଖିଦିଅନ୍ତୁ ସମସ୍ତଙ୍କୁ। ଇଏ ଖାଆନ୍ତିନି ମଟନ୍ ହେଲା।
ସେଥିପାଇଁ ନାକରେ ହାତ ଦେଇବ।
ସେଥିପାଇଁ ଏଠି ଦେଖନ୍ତୁ ଗନ୍ଧ ହେଉଛି ବୋଲି ଏମିତି। ଆଉ ପଳଉନୁ ଘର ଛାଡ଼ି। ଦେଖନ୍ତୁ ଗାଇଜ, ଏବେ ଆମର ମଟନ୍ ହେଉଛି, ପଡ଼ିଗଲା କଢ଼ାରେ। ଦେଖନ୍ତୁ ଗାଇଜ, ଏଠି ଆମର ମଟନ୍ ପଡ଼ିଗଲା କଢ଼ାରେ, ମାନେ ମସଲାରେ।
ସୀମା ଦେଇ କାକୁଡି ସୀମା।
ମା, ଇଏ ଧରିବନି ହଁ ନା? ଦେଖନ୍ତୁ, ଏତେ ମଟନ୍ ହେଇଯାଇଛି ଯେ ଏ ବଡ଼ କଢ଼ାଟେ କିନ୍ତୁ ଧରୁନାହିଁ। ଗୋଟେ ତସଲାରେ ରନ୍ଧା ହବ। ଏଠି ଦେଖନ୍ତୁ, କେତେ କିଲୋ?
7 କିଲୋ।
7 କିଲୋର 5 ଦେଖଉଛୁ କାହିଁକି?
କିଏ 5 ଦେଖେଇଲା?
ତାକୁ ଘିନିଆ ଡଲାର ପକେଇକି।
ଦେଖନ୍ତୁ, ଏଠି ଭିଡ଼ିଓ କଲ୍ ଚାଲିଛି, ଫ୍ୟାମିଲି ଭିଡ଼ିଓ କଲ୍। ଦେଖେଇ ଦିଅ ଟିକେ, ଭିଡ଼ିଓ କଲ୍ ଚାଲିଛି।
ଦେ ତ ବାବା ଟିକେ ଦେଖିଲ, ଦେଖିଦେଇଲ।
ତ ମାମାକୁ ଜାନି ଏଇଟା ତ ବସେଇଦେମି।
ସେଠି ମିଟିଂ ଚାଲିଛି ତିନି ଜଣଙ୍କର।
ବାପିନା। ତ ଦାଦା କହୁ ତ ଝିଅର ଟିକେ ଉଠ ଦଳିଅ।
ହଁ, ଦଳିଅ ଟିକେ, ଏବେ ହେଇଗଲାଣି ଦଳିତେ।
ତ
ଦେଖନ୍ତୁ, ଏଠି ଟିକେ ସମୟ ପାଇଁ ମଟନ୍, ମାନେ ମଟନ୍ ଇଏ ହେବା ପାଇଁ ନା, ଟିକେ ନରମି ଯିବା ପାଇଁ ଟିକେ ତାକୁ ଢଙ୍କଡ଼ା ହେଇଛି। ଯେହେତୁ ବହୁତ ସାରା 7 କିଲୋ ମଟନ୍ ଧରୁନାହିଁ ଜମା, ଏଇ ବଡ଼ କଢ଼ା ହେଲେ ବି ଧରୁନି। ତାକୁ ଟିକେ ନରମି ଗଲେ ଗୋଟେ ତସଲାକୁ ଖୋଲା ହେଇକି ରନ୍ଧା ହେବ। ହେଇସାରୁ, କିଛି ସମୟ ପରେ ଆସିବା। ଆଉ ଚାଲନ୍ତୁ ଟିକେ ସେଣେ ସବୁ ବୁଲି ଆଣେ। ମାମୁଁ ଘର ଏଇଟା, ସାନ ମାମୁଁଙ୍କ ଘର ଏଇଟା, ମଝି ମାମୁଁଙ୍କ ଘର। ଏ ବାନ୍ଥୁଡ଼ି, ଇଏ ଝିଲି କାନ୍ଦି ପକାନ୍ତି ଟିକେ ସିରିଏଲ ଆଉ ଯାତ୍ରା ଦେଖିଲେ ଇମୋସନାଲ ହେଇକି। ଦେଖନ୍ତୁ, ମଟନ ପୁରା ହେଇଯିବା ଉପରେ ହେଇଗଲାଣି।
ହେଲେ ଛୁଆ।
ଇଏ ଦି ଜଣ ଖାଆନ୍ତିନି କି? ଆଜି ନା ଆମ ନେବେ। ହଁ, ମାମୁଁ ଦିଅ, ସିଏ ଦେଖିକି ଜାଣି ନେବେନି।
କିଛି ଅସୁବିଧା।
ଆଜି ଏ ଦି ଜଣ ଟୋଟାଲ ଉପରେ ଫସିଗଲେ। ଧଣିଆ ପତ୍ର ଆଣିନ କିଲୋ? ମାଉସୀ, ଧଣିଆ ପତ୍ର ଆଣ। ସେଇଟା ଆବ ବିଛେଇ ଗଲାଣି, ଖାଲି ଧୂଆଁ ବାହାରୁଛି, ନହେଲେ ଦେଖା ସମସ୍ତଙ୍କୁ ଲାଗିଲାଣି। ତମେ ଲୋ ମାଉସୀ, ତୋ ପୁଅ ଗାଧେଇଲାଣି? ଦେଖନ୍ତୁ ଦେଖନ୍ତୁ ଗାଇଜ, ଇଏ ଗାଧେଇ ନାହାନ୍ତି, ମଟନ ଖାଇବେ ବୋଲି।
ନା, ତାକୁ ଜର ଥଣ୍ଡା।
ମତେ ଜର ମତେ।
ଏଇ ତା ଦେହ ଲଗେଇ ଦିଅନ୍ତୁ ଟିକେ, ଗାଧେଇ ନାହିଁ।
ଖୋଲା ମିଳିଗଲା।
ଦେଖନ୍ତୁ, ଇଏ ଗାଧେଇ ନାହାନ୍ତି, ଦିନକୁ ଦିନ ଆହୁରି କଳା ପଡି ଯାଉଛନ୍ତି ସେଥିପାଇଁ।
ବାହାରକୁ ପଳେଇଲେ ପୁଣି ସଫା କରିଦେବି।
ଏଇ ଲୋ, ଗୋଟେ ଚିରା ନା କିସଟା ନା? ଠିକ ଅଛି, ମଟନ ବଢା ହବ। ଏଠାରେ ଭାତ ଖିଆଯିବ।
ଭାତ
ଏଠି ପାମ୍ପଡ଼ ଛଣା ହଉଛି। ଖାଲି ହୁଆ ଏବେ ପଳେଇ ଚାଲ ଏଠୁ।
ମୁଁ ବାଢୁନି।
କେରମ ଷ୍ଟାଇଲରେ ନିଆ ହଉଛି ଦେଖନ୍ତୁ।
ଚାଲ ନେଇକି।
ଆସୁଛି ପଛର।
ତୋର ନାହିଁ ବେ ଗେଲୁ।
ପୁଅର କାହିଁ ରଡ଼ି ଗଲାଣି?
କିଏ ରଡ଼ି କରୁଛୁ?
ମୋର କାହିଁ?
କିଏ?
ଛୁଆଙ୍କୁ ସିନା ଆଗରେ ଦେଇଥାନ୍ତ ବେ, ଛୁଆଙ୍କୁ ସିନା ଆଗରେ ଦେଇଥାନ୍ତ।
ପିଣ୍ଟୁ ବା ଯାଇଛି ଗାଧେଇଟା।
ଆଗରେ ଛୁଆଙ୍କୁ ଦେଇଥାନ୍ତ, ସେ ଖଜର ବସିନା ବସିନା।
ଛୁଆଙ୍କର ପା ସବୁ ଅଲଗା। ଅଲଗା ବସିଥିଲେ, ବସିଛନ୍ତି ବା, ସେଇଥିପାଇଁ ତାଙ୍କର ଭାଗ ହେଇଯାଉଛି। ଏତେ ଏତେ ଖାଇପାରିବେନି ସେ ଦି ଜଣ। ତାଙ୍କ ଧିକି ଦିଟା ତାଟିଆ ଦେଲି।
ଧିଙ୍କର କାଇଁ ଏକା ଗୁଗୁର ଦେ, ପୁଅର ଆଉ ଦେନା।
ମଟନ ସପ୍ଲାୟର ଇଏ ତସଲାର ନେଇକି ଆଉଛି। ଗୋଟେ ଗୋଟେ ଠୁଙ୍ଗା ଆଣିପାରିବେନି ବୋଲି ଦି ଦିଟା କାଳେ। ଇଏ ଲେମ୍ବୁ ପିଆଜ ତାର, ସିଏ ଅଣ୍ଡା ଛଡେଇଲାଣି ଏଠି। ଏଇ ପାମ୍ପୁଡ଼ ଖାଇବ ନା? ପାମ୍ପୁଡ଼, ଏ ପାମ୍ପୁଡ଼ ଆସିଗଲା।
ହଁ, ତତେ ଚାରି ପିସ୍ କଣ ମାଇଲା? ସମସ୍ତଙ୍କର ଭାଗ।
ଚାରି ପିସ୍, ଚାରି ପିସ୍। କେର ହେଇଛି?
ପାଞ୍ଚ ନେଇଥିଲୁ, କଣ କଲୁ?
ତାଙ୍କୁ ଲେମ୍ବୁ ଲୁଣ ଲଙ୍କା ଦିଅ।
ଦିଆ ହେଇଛି ପା ଆମକୁ ଲେମ୍ବୁ ଲୁଣ। ନା ଲୁଣ ମତେ ତ ଖାଲି ଲେମ୍ବୁ, ପିଆଜ କାହିଁ? ପିଆଜ ନାହିଁ ମୋର। ତ ନ ଦେଖ ହେଲା, ମୁଁ ଖାଇମି ନା ଏ ରାତି ସାରା ଭିଡିଓ କରୁଥିମି, ତମେ ଖାଇ ଚାଲିଥିବ।
କ୍ୟାମେରାମ୍ୟାନ ଆଇଛୁ ବାହାଘରିଆ।
କ୍ୟାମେରାମ୍ୟାନ ସବା ଲାଷ୍ଟର ଖାଏ, ତୁ ଜାଣିନୁ କି? କହୁଛି ମୁଁ ଦେଖା ହଉଛି ନା, ମୁଁ ହିଁ ଦେଖା ହଉଥିବି ନା, ଆଉ ସବୁ ଦେଖା ହଉଛନ୍ତି।
ହେଇଗଲା।
ସିଏ ହେଲା ଭିନ୍ନ ଜାତିର ଲୋକ।
ଟେଷ୍ଟ କରିକି କୁହ କେମିତି ହେଇଛି ଜଲ୍ଦି, ତାପରେ
କୁହ ବେ, ସବୁ କହୁନ ବେ, ଟେଷ୍ଟ କରିକି କେମିତି ହେଇଛି।
Heavy taste. Pintu କେର ହେଇଛି?
ସେଠୁ କହିଦଉନୁ ଟିକେ।
ଚୁବେଇ ସାର, ତାପରେ କହିବ।
ତୋ ମୁଣ୍ଡ ତ ଭିଡିଓ ସାରା ମାଉସୀର। ମାଉସୀ, ତୁ ଦି ଦିଟା ଗ୍ଲାସ ଦେଇ ଦଉଛୁ, ଝିଲିକି ଦିଟା ଦେଇଛୁ।
ଝିଲିର ଚାଲିଗଲା ଦିଟା।
ଝିଲି ତୋର ସବୁ ଦି।
ଅନି ମା ଗୁଡାକର ଭାତ ଆଣିବ। ଏ ଅନି, ଭାତ।
ଝିଲି କେର ହେଇଛି? ପିଣ୍ଟୁ କେର ହେଇଛି?
ଖାଇନି, ଜଷ୍ଟ ଟେଷ୍ଟ।
ପିକୁ ନାଇ କେର ହେଇଛି?
ପିକୁନୁ ନହେଲେ ପିକୁନୁ।
ପିକୁ ନାଇ କହିଛି ଭିଡିଓ ଦେଖିବୁ।
ଆଜି ମମ ଦେଇ କହୁଛି ଟିକୁନୁ ନା ପିକୁନୁ କହନି, ମୁଁ ଟିକେ ଡାକିମି।
ଆକ୍ଚୁଆଲି ଆଙ୍କର ଅଣ୍ଡା ଦେଖି ଦିଅନ୍ତୁ ଟିକେ।
ମୋ ପୁଅ।
ଅଣ୍ଡା ସିଝା ବି ଭୁଜିଆ ବି।
ଭାତ ନୁ ଆଉ ପିଆଜ ଗୋଟେ ଦି ପୁଅଙ୍କୁ ଦେନି ଖଣ୍ଡେ ଖଣ୍ଡେ ଆଣିକି।
ଆଉ ମୁଁ ନ ଖାଉଛି, ତମର ଭିଡିଓ କରୁଛି। ଠିକ ମୋବାଇଲ ଜର ନା ତୁ ସେ ଅନେଇ ତ ମୋବାଇଲ କୋ ନା ମୁଁ ଫେର ନହେଲେ ତଳେ କାର ମୁଁ
କାଢି ଦେ, ଗୁ ଗୁ କଲି ଯା।
ସମସ୍ତଙ୍କୁ ପଚାରି ଦିଅ କେର ହେଇଛି, ଯା। ଏଠି ତ ପଚାରି ପାରିବ।
ତୁ ପିଆଜ ନବୁ କିଲୋ?
ନା ନା।
ଅଣ୍ଡା ନବୁନି?
ମତେ ଟିକେ ଦିଅ, ମତେ ଟିକେ ଦିଅ, ମତେ ଦେଇନାହାନ୍ତି।
ଭାରି ଆସ।
ପୁରା ମୋ ବାବାଙ୍କ କତିରୁ ଷ୍ଟାର୍ଟ କର। ବାବା, ପୁଅ କାର ହେଇଛି?
ପୁଅ କୋଉ ହେଇଛି? କହ ଭାଇଲା, କୋଉ ହେଇଛି କହ।
ନାଇଁ ଦେ।
Heavy taste.
ଏଇ ବା ମୁହଁ।
ଏ ବଢିଆ।
ବଢିଆ।
ମୋର ବି ଠିକ ଅଛି।
କହିଲା ରଙ୍ଗ ହୁକେ।
ଆଚ୍ଛା, ବନ୍ଦ କର।
ଅଣ୍ଟା ଦେଖେଇ ଦିଅ ତାର। ଗାଈ ଗୋରୁ ଦେଖେଇ ଆଣେ।
ଦେଖେ ଆଣେ।
ଆଉ କେତେ ଅଛି ନାଇଁ ଦିଅ ଦେଖିବାନି।
ଦୋକାନ ପାଖରେ।
ପୁଅ ଦେଖି ଯା, ଦେଖା। ହଁ, ଏଇ ଗାଈ।
ଚୁବେଇନେ ପୁରା ଦେଖାଯିବ, ମଟନ ଚୁବଉଛି। ହଁ।
ଏଇ ସେ ଡାକିଲାଣି।
ଏଠି ଅଲଣା ହେଇଛି।
ଆଗରୁ କହିଦେଇଛି, ତାପରେ ଅଲଣା।
ଖାଇ ନାହିଁ।
ଆଁ?
ଖଣ୍ଡେ ଅଧା ନେ।
ଆମ ପୁଅ କହୁଛି ତ ଠିକ ହେଇଛି ମାନେ ଖାଇସାରିଲା।
ସେ ଆଉ ପକନି, ସେ ପଛରେ ରହିବ ନା ଲୁଣିଆ ହେଇଯିବ।
ପୁଅ ତ କହିବା କଥା।
ଲୁଣିଆ ହେଇଯିବ, ରହିବ ପଛକୁ।
ସୀମା ଟିକେ ପକନି।
ଲୁଣିଆ ହେଇଯିବ ପଛକୁ ରହିଲେ, ଯେତେ ରହୁଛ ଯେତେ ରହୁଛ ସେତେ ଲୁଣିଆ ହେଇଯିବ ଝୋଳ ମଧ୍ୟ।
କିଏ ହେଲା ଖାଉନି କାହିଁକି ଆଜି?
ସେ ଆଗ ଅପେକ୍ଷା ଖାଇବା କମିଗଲାଣି ତାର।
ଏତେ ନା।
ମୁଁ ମନା କରୁଛି ବେବିନକୁ ସୁଜୁ ଦବନି।
ଥର ରହୁଛି।
ବନ୍ଦ ଯଦି ନ କରିପାରିବ, ମା ଆଜି ନେଇଯିବ ନା ଷ୍ଟୋରେଜ ଫୁଲ କରିଦେବ।
ଏବେ ଥାଉ। ଆଁ?
କହୁଛି ଏବେ ଥାଉ।
ନେ ମା, ଆଜି ବନ୍ଦ କରିଦେ। ଆଣ ମୋ ଦିଅ।
ନେ।
ରଖିବୁ କେରା?
ଏଇଟା କାଢି ଦେଇତେ କହିଲା।
ହେଲା।
ଏବେ ଲାଷ୍ଟର ଏମାନେ ଖାଉଛନ୍ତି। କେମିତି ହେଇଛି? କେରମ ହେଇଛି?
ମୁଁ ତ ରୋଷେଇ କରିଥିଲି, କେନ ଜାଣିବି?
ସମସ୍ତେ ତ କହୁଛନ୍ତି ଭଲ ହେଇଛି।
ଖାଇ ଚାଲିଛି।
ୟାଙ୍କୁ ଭିନ୍ନ କରିଦେଇଛନ୍ତି।
ତା ଖାଦ୍ୟ ଦେଖା।
ସରିଯାଇଛି ଲୋ। ନାହିଁ ଏ, ନା ନା, ଥାଉ।
ଛେଳି ମାଂସ, ତାର ହଉଛି ହରିଣ, ସେ ହରିଣ ଖାଉଛି।
ଆମ୍ବିଳା ମାଉସୀ, ଆଉ କିଛି ଲାଗିବ? ଆଉ ଟିକେ ନବୁ କି?
ଆଉ ଦି ଖଣ୍ଡ ମଟନ ନଉନ। ମୁଁ ନେମିନି। ହେଇ, ଆଉ ଦି ଖଣ୍ଡ ମଟନ ନଉନ। ବାଛି ନେଇ।
କାଇଁ ଲୋକ କହୁଲୁ ବା ଖାଇବୁ।
ତୁ ଖାଇଦେ ମଟନ।
ଲୋ, ଅନ୍ୟମାଇଁ କହୁଛନ୍ତି ରାଗିଗଲୁ, ଟାଣି ପାରୁନୁ କି?
ନା, ଫୋନ ହେଇନାହିଁ ମାନେ ରାଗିନି।
ଛୁଟିଆ ଛୁଟିଆ।
ଦେଖନ୍ତୁ ଆଙ୍କୁ ଗୋଲ୍ଡେନିଆ।
ଦି ଭାଇକି ଭାତ ଦିଅଲ।
ନାଇଁ, ଥଣ୍ଡାଟା ଦଉନ ଟିକେ ଟିକେ ମାରିଦବ।
ବେ ପିଣ୍ଟୁ ତାର ଉଠିଲାଣି, ମୋର ଉଠୁନି କାହିଁକି?
ମୋର ଶୁଖିଗଲା ପରେ ଆପେ ଆପେ।
ଥଣ୍ଡା ଯୋଗୁରୁ ଝଗଡ଼ା, ତା ଉପରେ ଖାଇ ଖୋଇ ପକେଇଛନ୍ତି, ମୁଁ କଥା କହିପାରୁନାହିଁ।
ସବୁ ଜାଗା ବ୍ୟସ୍ତ କରନି।
ଜଣେ ପିଇ ଦେଇକି ଆଉ ଜଣକୁ ଦବ। ଏଇଠି ସବୁ।
ଲାଷ୍ଟ ତଳି ଖାଇକି ମହାବଳି ହେଇଯିବ।
ତମେ କେତେ ଥର ଫୋନ କରୁଛ ତା କତିକି? ମୁଁ 3 ଦିନ ହେଲା ଫୋନ କରୁଛି।
କହିଲା ପଇସା ପତ୍ର ନାହିଁ, କାହିଁ ଆଣୁଥିଲୁ?
ବାପୁ ଲାଷ୍ଟ ତଳି ଖାଇ ମହାବଳି ହେଇଯିବ ଭାବିଛୁ।
ହଁ, ମାରିଦିଏ ଗିଲାସ ଗିଲାସ।
ଥଣ୍ଡା ଦିନରେ ବେଶୀ ପିଇ ନା, ଥଣ୍ଡା ଥଣ୍ଡା ହେଇଯିବ ଗରମ ଦିନ।
ତମେ ଦି ଜଣ ତୋର ହୋଟେଲ, ତାଙ୍କର ଟେଣ୍ଟ, ଆମର ଯେତେବେଳେ ଦରକାର ହବ ହେଲ୍ପ କରିବ।
କମ କମ ଦବ।
ଏ ହେ, ହେଟା ଉଇଁଟା ଲାଗିଛି ଏଇଟା ଆର ଗ୍ଲାସଟା।
ଏଇ ହାତରେ ଧରିଥିଲି, ସବୁ କାହାରି ଓଇଠା ନୁହେଁ। ମୁଁ ହାତରେ ଯୋଉ ଧରିଥିଲି ନା ମଟନଟା।
ଏ।
ମଟନଟା ମୁଁ ଧରିଥିଲି ଯୋଉ ନାଗିଗଲା, ମୁଁ ନହେଲେ ହେଠି ତଳୁ ଆଣିନା। ମୁଁ ଜାଣିଛି ଲୋ।
ଦେଖନ୍ତୁ, ଥଣ୍ଡା ପାଇଁ ଝଗଡ଼ା ଲାଗିଗଲେ। ହଁ, ଫଟୋ ଉଠେଇବା। ଏ।
ମଦ ସମସ୍ତେ ଧରିକି ଚେସ୍ ବାକାଡ଼ିଟା ମୋର ଦେଖା।
ଗଡ଼ିଯିବ କଡ଼ରେ ବସେଇ।
ମଟନ ସହିତ ମଦ, ହଁ ନା?
ଆଗ ରାଗ ଆଉ ଅଛି ନା କି ବାପା?
କି ରାଗିଲା କା?
ଫାଇନାଲି ଆମର ଖାଇବା ସରିଗଲା। ଚାଲ ବେଡ୍ ଶୋଇପଡ଼ିବା। ପୁଣି ବେଳତାକୁ ଉଠିଲେ ଆଉ ଗୋଟେ ବ୍ଲଗ୍ରେ ଦେଖାବା। ଟାଟା ଟାଟା ଟାଟା, ରହୁଛି, ଜୟ ଜଗନ୍ନାଥ। ଆମର ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ହେଇଗଲା। ଆପଣମାନଙ୍କର କେଉଁ ଦିନ ହେଉଛି ନାହିଁ, ସେଇଟା କମେଣ୍ଟରେ ଜଣାଇବେ, ହେଲା। ଯେହେତୁ ଗୁରୁବାର ଅଛି ନ୍ୟୁ ଇୟର୍, ତ କାହାରିଙ୍କର ହେଇପାରିବନି ସେଲିବ୍ରେସନ୍ ଲାଗୁଛି ସେଦିନ। ତ କାହାର କେଉଁ ଦିନ ହେଉଛି ଜଣାଇବେ। ଆଉ ଶୁକ୍ରବାର ଅଛି, ରବିବାର ଅଛି, ନେକ୍ସଟ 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 ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ରହୁଛି, ଜୟ ଜଗନ୍ନାଥ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଗୋଟେ ମାତ୍ର ଗୋଟେ ଗୋଟେ ହେଲେ ବି ଚଳିବ।